उड़ीसा से सम्मानित किया जाता है सुश्री प्रेमलता बारिक, लेडी हेल्थ विजिटर, सामुदायिक स्वास्थ्य केंद्र, कुजंग, जगतसिंहपुर।
ମାତୃ ଏବଂ ଶିଶୁ ମୃତ୍ୟୁହାର କମ୍ କରିବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପ୍ରେମଲତା ବାରିକଙ୍କୁ ମିଳିଛି ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗଲ ଆୱାର୍ଡ। ପ୍ରେମଲତା ଜଗତସିଂହପୁର କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରିଦର୍ଶିକା ଭାବେ କାର୍ଯ୍ୟ କରନ୍ତି। ତେବେ ଗତକାଲି ରାଷ୍ଟ୍ରପତି ତାଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 30 ବର୍ଷ ଧରି କିପରି ଶିଶୁ ମୃତ୍ୟୁହାର ଏବଂ ମାତୃ ମୃତ୍ୟୁହାର କମିବ, ସେ ନେଇ କାମ କରିଛନ୍ତି ପ୍ରେମଲତା ବାରିକ। ସରକାରଙ୍କ ପକ୍ଷରୁ ଏନ୍ଏଚ୍ଏମ୍ ଜରିଆରେ ଯାହା ପ୍ରୋଜେକ୍ଟ ଆସେ, ତାହା କିଭଳି ଗର୍ଭବତୀ ମହିଳାମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମଧ୍ୟ କାର୍ଯ୍ୟ କରୁଛନ୍ତି। କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଗୋଟିଏ ପଞ୍ଚାୟତର ଚାରୋଟି ଗାଁ ଏବଂ ସହରାଞ୍ଚଳର ଚାରୋଟି ବସ୍ତିରେ କାମ କରନ୍ତି। ମାଆମାନଙ୍କୁ ସଚେତନ କରିବା ସହିତ ଆଇରନ୍ ବଟିକା ଖାଉଛନ୍ତି କି ନାହିଁ, ତାହାର ତଦାରଖ ମଧ୍ୟ କରନ୍ତି ପ୍ରେମଲତା। ଏଭଳିକି ଡେଲିଭରି ବେଳେ ସମସ୍ୟା ହେଲେ ତୁରନ୍ତ ହସ୍ପିଟାଲ ନେବା କାମ କରନ୍ତି। ଏନେଇ ପ୍ରେମଲତା କହିଛନ୍ତି ଯେ ଲୋକଙ୍କୁ ସେବା ଯୋଗାଇବା ପାଇଁ ସକାଳ 9ଟାରୁ ବାହାରି ଘର ଘର ବୁଲି ମା ଓ ଶିଶୁମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ସେଥିପାଇଁ ସେ କାର୍ଯ୍ୟ କରିଥାନ୍ତି। ତେବେ ମିଳିଥିବା ଏହି ସମ୍ମାନ ଆଗାମୀ ଦିନରେ କାମ କରିବା ପାଇଁ ଅଧିକ ପ୍ରେରଣା ଯୋଗାଇବ ବୋଲି ପ୍ରେମଲତା କହିଛନ୍ତି।
ଏଇଟା ଆମର ଯେଉଁ କମ୍ୟୁନିଟି ହେଲ୍ଥ ପ୍ରୋଗ୍ରାମ୍ ଅଛି, ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ରୋକିବା ପାଇଁ ବର୍ତ୍ତମାନ ହେଲ୍ଥ ମିଶନ ଯେଉଁ ପ୍ରୋଜେକ୍ଟ କମ୍ୟୁନିଟିରେ କାମ କରୁଛନ୍ତି, ସେଥିପାଇଁ ମୋତେ ଏ ପୁରସ୍କାର ଦିଆଯାଇଛି। ମୁଁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂଆଗଡ଼ ସେକ୍ଟର, ପାରାଦୀପ ମ୍ୟୁନିସିପାଲିଟି ଏରିଆରେ କାମ କରୁଛି। ସେଠି ମୁଁ ଦୀର୍ଘ 30 ବର୍ଷ ହେଲାଣି କାମ କଲି।
କେମିତି କ'ଣ କାମ କରନ୍ତି?
ଆମର ଯେଉଁ ନିୟମ କାନୁନରେ କାମ କରିବା କଥା, ମୋ ଅଣ୍ଡରରେ 5 ଜଣ ଏଏନ୍ଏମ୍ ଅଛନ୍ତି, ସେମାନଙ୍କ କାମ ତଦାରଖ କରିବା। ଯେକୌଣସି ସ୍ୱାସ୍ଥ୍ୟ ଭିତ୍ତିକ ଆସିଲା, ପ୍ରୋଜେକ୍ଟ ଆସିଲା, ପ୍ରୋଗ୍ରାମ ସବୁ ନ୍ୟାସନାଲ୍ ପ୍ରୋଗ୍ରାମ ଆସିଲା, ତାକୁ କେମିତି କମ୍ୟୁନିଟିରେ ଇମ୍ପ୍ଲିମେଣ୍ଟେସନ୍ କରିବା, କେଉଁ ପ୍ରୋଗ୍ରାମ ଆଇଛି, ତା'ର କାମ କ'ଣ, ତା'ର ସୁଫଳ କ'ଣ, ଯେମିତି ଘରେ ଘରେ ଲୋକ ସଚେତନ ହେବେ, ଘରେ ଘରେ ମା ପିଲା ଜାଣିବେ ଏଇ ପ୍ରୋଗ୍ରାମ ଆମର କାର୍ଯ୍ୟକାରୀ ହେଉଛି।
ଆପଣ କ'ଣ ନିଜେ ବୁଲନ୍ତି ସେମାନଙ୍କ ସାଙ୍ଗରେ ନା କେମିତି କ'ଣ ବୁଲନ୍ତି ଆପଣ?
ଘର ଘର ବୁଲେ।
ଆପଣ ନିଜେ ବୁଲନ୍ତି?
ହଁ।
ସେ ଜଣ ସାଙ୍ଗେ ଏକୁଟିଆ ବୁଲନ୍ତି ନା କିଏ କିଏ ଆଉ?
ନାଇଁ, କାମ କଲା ପରେ ମୁଁ ମୋର ଏକୁଟିଆ ଯାଇକରି ଘର ଘର ପଚାରି ବୁଝେ, ଏଇ କାମ ଏଇ ମା ମାନେ ଜାଣିଛନ୍ତି କି ନାହିଁ। ମମତା ଦିବସ ଯେତେବେଳେ ହେଉଛି, ମୁଁ ଯାଇ ନିଜେ ଦେଖେ ମା ଗର୍ଭବତୀ ମହିଳାର ଓଜନ ନିଆ ହେଉଛି କି ନାହିଁ, ବ୍ଲଡ଼ ପରୀକ୍ଷା ହେଉଛି କି ନାହିଁ, ବ୍ଲଡ଼ ପ୍ରେସର ଦେଖା ହେଉଛି କି ନାହିଁ, ଆଇରନ୍ ବଟିକା ଦିଆ ହେଉଛି କି ନାହିଁ, ବିପଦ ସଂକୁଳ ମାଆମାନଙ୍କୁ ଚିହ୍ନଟୀକରଣ କରି ତାଙ୍କୁ ପ୍ରଧାନମନ୍ତ୍ରୀ ମାତୃତ୍ୱ ସୁରକ୍ଷା କେନ୍ଦ୍ରକୁ ପଠାଯାଉଛି କି ନାହିଁ, ମୁଁ ଘରେ ଘରେ ବୁଲେ।
କେତେ କେତେ ଏରିଆ ବୁଲନ୍ତି ଆପଣ? କେବଳ କ'ଣ ଆପଣଙ୍କ ପେରିଫେରି ଭିତରେ ନା କୋଉ ଏରିଆ?
ପେରିଫେରି, ମୋତେ ଯେଉଁ ଲିମିଟ୍ ପପୁଲେସନ୍ ଦିଆଯାଇଛି, 5ଟା ସବ୍ ସେଣ୍ଟରର ଯେତିକି ପପୁଲେସନ୍, 48,752 ପପୁଲେସନ୍ ମୁଁ କଭର୍ କରେ।
କେତେଟା ଗାଁ ତା ଦେହରେ କଭର?
ଗାଁ ନାହିଁ, ଗୋଟିଏ ପଞ୍ଚାୟତ ଅଛି, ସେଥିରେ ଚାରିଟା ଗାଁ, ଆଉ ମ୍ୟୁନିସିପାଲିଟି ଏରିଆରେ ମୋର 25ଟା ବସ୍ତି ଅଛି।
ଏତେ ଗାଁ ବୁଲନ୍ତି ଆପଣ?
ବସ୍ତି, ହଁ।
ପୁରା କେତେଟା ବୁଲନ୍ତି ଆପଣ?
ବୁଲିବାକୁ ପଡ଼ିବ। ଘରୁ ବାହାରି ଗଲୁ 9ଟାରେ, ବୁଲିକିରି ଆସିଲା ବେଳକୁ କେଉଁଦିନ 4ଟା ହୁଏ, କେଉଁଦିନ 5ଟା ହୁଏ, କେଉଁଦିନ 2ଟା ହୁଏ, ଆଉ କାମ ନେଇକିରି ସମୟ ଆଉ।
ସ୍ୱାସ୍ଥ୍ୟ ପରିଦର୍ଶିକା ପ୍ରେମଲତା ବାରିକଙ୍କୁ ମର୍ଯ୍ୟାଦାଜନକ ସମ୍ମାନ, ଯାହାକି ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗଲ ଆୱାର୍ଡ-2020, ଯାହା ଓଡ଼ିଶା ପାଇଁ ନିହାତି ଗର୍ବର ବିଷୟ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।